ଯେ ମହାପୁରୁଷ ଅଚ୍ୟୁତାନନ୍ଦ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କହୁଛନ୍ତି, କଳିଯୁଗରେ କେତେବେଳେ କ'ଣ କେଉଁ ସମୟରେ ଘଟଣାବଳୀ ଗୁଡ଼ିକ ଘଟିବ। 23 ଗତେ 24 ଆଗତରେ ହେ ଗୁରୁଦେବ, ସଂସାରରେ କ'ଣ କ'ଣ ଘଟଣା ଗୁଡ଼ିକ ଘଟିବ, କ'ଣ ଘଟଣାବଳୀ ଗୁଡ଼ିକ ଘଟିବ, ସେ ବିଷୟଟି କହିବା ହୁଅନ୍ତା। ଜ୍ଞାନୀ ଗୁଣୀମଣ୍ଡଳୀ, ଆଜିର ମାଳିକା ବଚନରେ ଏ ବିଷୟ ଆମେ ଆଲୋଚନା କରିବା ଏବଂ ଆଲୋଚନା ଶେଷରେ ଜଣେ ଭକ୍ତର ନାଁ ମଧ୍ୟ କହିବା। କି ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ ହେଇଥିବ। ମହାପୁରୁଷ ଶିଶୁ ଅନନ୍ତ, ମାଳିକାର ନାମ ହେଲା କଳିଯୁଗ ମାଳିକା। ଏଥିରେ କ'ଣ ଲେଖିଲେ? କହିଲେ 23 ଅଙ୍କରେ ଓଡ଼ିଶା ଦେଶରେ ହୋଇବ ଜଳ ଗହଳ,
ହୋଇବ ଜଳ ଗହଳ ହେ ସୁଜନେ, ହୋଇବ ଜଳ ଗହଳ।
24 ଅଙ୍କରେ ଗୁପତ ମାରେଣୀ ଶୁଣ ବିନତାର ବାଳ,
ଶୁଣ ସୁଜନେ ଗୁଣୀ, ବେଳ କାଳ ଆସି ଲାଣି ହେ ଶୁଣ ସୁଜନେ ଗୁଣୀ।
ସୁନ୍ଦର ଭାବରେ ଦେଖନ୍ତୁ ବୁଝେଇଦେଲେ ଏଇ କଥାକୁ ଭଗବାନ କୃଷ୍ଣ କହୁଛନ୍ତି ଗରୁଡ଼ ଆଗରେ, ହେ ବିନତା ନନ୍ଦନ ଗରୁଡ଼, ମାଳିକାର ନାମ କଳିଯୁଗ ମାଳିକା ବା କଳିଯୁଗ ଗୀତା। କହିଲେ ମହାପୁରୁଷ ଶିଶୁ ଅନନ୍ତ ଶିଷ୍ୟ ବାରଙ୍ଗ ଆଗରେ। ଜ୍ଞାନୀ ଗୁଣୀମଣ୍ଡଳୀ କହିଲେ 24 ଅଙ୍କରେ ଗୁପତ ମାରିଣୀ ଶୁଣ ବିନତାର ବାଳ। ଗୁପ୍ତ ମାରୁଣୀ ସବୁ ହବ, ତା ଅର୍ଥ ଆଗରୁ ଜଣା ନଥିବ ଆପଣଙ୍କୁ, ଆଗରୁ ଜଣା ନଥିବ। ଅଚିନାରେ କେତେ ମରିବେ କେହି ଚିହ୍ନିବେ ନାହିଁ, ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ଯାଇ।
ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ, ଅଚ୍ୟୁତାନନ୍ଦ ଯେ କହିଲେ ରାମ ଦାସେ ବୁଝାଇ।
ଅଚିହ୍ନାରେ ବହୁତ ଲୋକ ମରିବେ, ଯାହାକୁ ଗୁପ୍ତ ମାରୁଣୀ ବୋଲି କହୁଛନ୍ତି। ଅଚିହ୍ନାରେ କେତେ ମରିବେ କେହି ଚିହ୍ନିବେ ନାହିଁ। 24 ଆସିବ। ବର୍ତ୍ତମାନ ଆପଣ ଦେଖୁନାହାନ୍ତି ସିକିମର ବନ୍ୟା, ଅଚାନକ ଆସିଲା ସିକିମରେ ବନ୍ୟା, ଆଖି ପିଛୁଳାକେ ସବୁ ଭସେଇ ନେଇଗଲା। ନାଇଁ କେତେ ଆମର ସେନାବାହିନୀରେ ଶିବିର ଯବାନ ମାନେ ଚାଲିଗଲେ। ଜ୍ଞାନୀ ଗୁଣୀମଣ୍ଡଳୀ, ତେଣୁ ଏଇଭଳି ଅଚାନକ ସବୁ ଗୁପ୍ତ ମାରୁଣୀ ହେବ, ଅଚାନକ ମୃତ୍ୟୁ ଆସିବ, ପ୍ରାକୃତିକ ବିପର୍ଯ୍ୟୟ ଆକାରରେ ଅଚାନକ ଗୁପ୍ତ ଭାବରେ ମୃତ୍ୟୁ ଆସିବ ସବୁ। ତେଣୁ ସେଇ କଥାକୁ ମହାପୁରୁଷ କହୁଛନ୍ତି 24 ଅଙ୍କରେ ଗୁପତ ମାରିଣୀ ଶୁଣ ବିନତାର ବାଳ। ଆଉ 24 ମସିହାରେ ଇଏ ଗୁପ୍ତ ମାରିଣୀ ଆହୁରି ଜୋରେ ହେବ, ଲେଖିକି ରଖୁନାହାନ୍ତି ଆପଣମାନେ। କହିଲେ 24 ଅଙ୍କରେ ଚାମୁଣ୍ଡା ମାତିବେ ଯୋଗ୍ନିଗଣ ସହିତେଣ, ଘରେ ଘରେ ପଶି ରକ୍ତ ଦେବେ ଶୋଷି, ବାଣ୍ଟି ନେଇ ପଡ଼ା ଗ୍ରାମ,
ବାଣ୍ଟି ନେଇ ପଡ଼ା ଗ୍ରାମ ହେ ସୁଜନେ, ବାଣ୍ଟି ନେଇ ପଡ଼ା ଗ୍ରାମ, ବାଣ୍ଟି ନେଇ ପଡ଼ା ଗ୍ରାମ ହେ ସୁଜନେ, ବାଣ୍ଟି ନେଇ ପଡ଼ା ଗ୍ରାମ।
ମହାପୁରୁଷ ଲେଖିଛନ୍ତି ମାଳିକାରେ, ଆମେ କହୁନୁ, ଶିଶୁ ଅନନ୍ତ କଳିଯୁଗ ଗୀତା ମାଳିକାରେ ଲେଖିଲେ। ଆପଣମାନେ ଦେଖିବେ ଜ୍ଞାନୀଗୁଣୀ ମଣ୍ଡଳୀ, ଅସମ୍ଭବ ଲାଗୁଥିଲେ ମଧ୍ୟ, ଭୟଭୀତ ଆମକୁ ଭୟଭୀତ ଏ ପଦ ଗୁଡ଼ିକ କରୁଥିଲେ ମଧ୍ୟ, କିନ୍ତୁ ଅପ୍ରିୟ ସତ୍ୟ ହେଉଛି ମାଳିକା। ଗାଁ ସବୁ ଯୋଗିନୀମାନେ ବାଣ୍ଟି ନେବେ ବୋଲି ମାଳିକାରେ ଲେଖିଛନ୍ତି। ଆଉ ସେ ସମୟରେ କ'ଣ ହେବ, ଯେତେବେଳେ ଗାଁ ମାନ ବାଣ୍ଟି ନେଇକି ଚଣ୍ଡୀ ଚାମୁଣ୍ଡା ମାନେ କ'ଣ କରିବେ ନା ଘରେ ଘରେ ବସି ରକ୍ତ ଦେବେ ଶୋଷି, ବିଭିନ୍ନ ଭାବରେ ମୃତ୍ୟୁ ହେବ। ସେତେବେଳେ କ'ଣ ଗାଁରେ ପରିସ୍ଥିତି ଆସିବ ନା ଗାଁ କେ ରହିବେ 2 4 ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି,
ଆଉ ମୁଖେ ବୋଲୁଥିବେ ହରି ହେ ସୁଜନେ, ମୁଖେ ବୋଲୁଥିବେ ହରି, ମୁଖେ ବୋଲୁଥିବେ ହରି ହେ ସୁଜନେ, ମୁଖେ ବୋଲୁଥିବ ହରି।
ମହାପୁରୁଷ ଲେଖିଲେ, କହିଲେ ବାବୁରେ, ସେତେବେଳେ ଗାଁକେ ରହିବେ ଦୁଇ ଚାରି ଜଣ ପବନ ଆହାର କରି, ନ ମିଳିବ ଅନ୍ନ ନ ମିଳିବ ଜଳ, ମୁଖେ ବୋଲୁଥିବେ ହରି। ଅନ୍ନ ଜଳ 24 ମସିହା ଲେଖିକି ରଖନ୍ତୁ, ଅଭାବ ରହିବ। ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ନିଗୁଣୀ ମଣ୍ଡଳୀ, ମହାପୁରୁଷ କହୁଛନ୍ତି ଏ କଥା କୋଉଥିରେ ନା ମାଳିକାର ନାମ ହେଲା ଶିବକଳ୍ପ ନବଖଣ୍ଡ ନିର୍ଘଣ୍ଟରେ ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସେତେବେଳେ ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି, ଶ୍ୱାନ ଶୃଗାଳଙ୍କ ଦେବ ସଭା ହେବ, ନୟନେ ଦେଖିବୁ ତୁହି, ନୟନେ
ଜୟ। ଦେଖିବୁ ତୁହି ହେ ସୁଜନେ, ନୟନେ ଦେଖିବୁ ତୁହି, ନୟନେ ଦେଖିବୁ ତୁହି ହେ ସୁଜନେ, ନୟନେ ଦେଖିବୁ ତୁହି।
ଘରମାନଙ୍କରେ ମଢ଼ା ପୁରୀ ଯିବ, ତୋଳି ନ ପାରିବେ କେହି। ଶ୍ୱାନ ଶୃଗାଳ, ଶ୍ୱାନ କହିଲେ କୁକୁର, ଶୃଗାଳ କହିଲେ ବିଲୁଆ, ଦେବ ସଭା ହେବ, ନୟନେ ଦେଖିବୁ ତୁହି। ଏ କଥା ମହାପୁରୁଷ ମାଳିକା ଲାଗି ଅସମ୍ଭବ ଲାଗୁଥିଲେ ମଧ୍ୟ ଏ ଘଟଣା ଘଟିବ ବୋଲି ମହାପୁରୁଷ ମାଳିକାରେ ଗାର ମାରି ଦେଇ ଯାଇଛନ୍ତି ଜ୍ଞାନୀଗୁଣୀ ମଣ୍ଡଳୀ। ପୁଣି ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ ଲେଖିଲେ ମାଳିକାର ନାମ ତତ୍ତ୍ୱବୋଧିନୀରେ କ'ଣ କହିଲେ? କହିଲେ 23 ଯାଇ 24 ଆଗତ, ପୃଥିବୀରେ ହୋଇବ ଉଲକାପାତ।
ପୃଥିବୀରେ ହୋଇବ ଉଲକାପାତ, ପୃଥିବୀରେ ହୋଇବ ଉଲକାପାତ।
ମାଳିକାର ନାମ ହେଲା ତତ୍ତ୍ୱବୋଧିନୀ। ଏ ତତ୍ତ୍ୱବୋଧିନୀରେ ଅଚ୍ୟୁତାନନ୍ଦ ମହାପୁରୁଷ କଳିଯୁଗର ଲୋକମାନଙ୍କୁ ସତର୍କ କରିବା ପାଇଁ ଶିଷ୍ୟ ରାମଦାସଙ୍କୁ ଚେତାବନୀ ଦେଇ କହୁଛନ୍ତି, ଏ ଶିଷ୍ୟ ରାମଚନ୍ଦ୍ର, 23 ଯାଇ 24 ଆଗତ, 23 ମସିହା ଯାଇ 24 ଯେତେବେଳେ ଆଗତ ହେବ, ସେତେବେଳେ ପୃଥିବୀରେ ହୋଇବ ଉଲକାପାତ। ଇଏ ପୃଥିବୀରେ ସ୍ଥାନେ ସ୍ଥାନେ ବହୁତ ଉଲକାପାତ ମାନ ହେବ। ଆପଣମାନେ ସେତେବେଳେ ଦେଖିବେ ଏ ଘଟଣା ଆଗକୁ ଘଟିବ। ଆଉ ସେତେବେଳେ ପୃଥିବୀ ହୋଇବ ଯେ ହାଳ ହୋଳି, କାକ କୁକୁର କରୁଥିବେ କଳି, କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ।
ଇନ୍ଦ୍ର ବରଷା କରିବ ରକତ, ଇନ୍ଦ୍ର ବରଷା କରିବ ରକତ।
ହରିଦାସ କହିଲେ ପୃଥିବୀ ହୋଇବ ଯେ ହାଳ ହୋଳି, ପୃଥିବୀରେ ହାଳହୋଳି ପରିସ୍ଥିତି ସୃଷ୍ଟି ହେବ। ଆଜି ଦେଖୁନାହାନ୍ତି, ସେ ମଣିପୁରର ଦଙ୍ଗା ହେଉ, କିଏ କାହାକୁ ମାନୁଛି? କିଏ କାହା କଣ୍ଟ୍ରୋଲରେ ଅଛି ନା? କିଏ କାହାକୁ କିଛି କହିପାରିବ ନା? ପଦଟିଏ କହିପାରିବ ନାହିଁ। ତେଣୁ ପୃଥିବୀ ହୋଇବ ହାଳ ହୋଳି, ଅର୍ଥାତ୍ ଗୋଟେ ଅପ୍ରୀତିକର ପରିସ୍ଥିତି ସଂସାରରେ ସୃଷ୍ଟି ହେବ। କେହି କିଛି ବୁଝିପାରିବେ ନାହିଁ ପରିସ୍ଥିତି କ'ଣ ହେଉଛି ବୋଲି। ଅପ୍ରୀତିକର ପରିସ୍ଥିତି ଆଜି ପରିବାର ସୃଷ୍ଟି ହେଉଛି। ବାପ ପୁଅ ଭିତରେ ଆଜି ଅପ୍ରୀତିକର ପରିସ୍ଥିତି, ଆଜି ମା ପୁଅ ଭିତରେ ଅପ୍ରୀତିକର ପରିସ୍ଥିତି, ଆଜି ଶାଶୁ ବୋହୂ ଭିତରେ ଅପ୍ରୀତିକର ପରିସ୍ଥିତି, ଆଜି ସ୍ୱାମୀ ସ୍ତ୍ରୀ ଭିତରେ ଅପ୍ରୀତିକର ପରିସ୍ଥିତି, ଆଜି ଚାକର ମୁନିବ ଭିତରେ ଅପ୍ରୀତିକର ପରିସ୍ଥିତି ହଉନି? ମାଲିକ ମୁନି ମାଲିକ ଚାକର ଭିତରେ ଆଜି ଅପ୍ରୀତିକର ପରିସ୍ଥିତି ନୁହେଁ? ଆଜି ଦେଖନ୍ତୁ, ସବୁ କ୍ଷେତ୍ରରେ ଆପଣ ଦେଖିବେ ଅପ୍ରୀତିକର ପରିସ୍ଥିତି ଆଜି ସଂସାରରେ ପ୍ରାୟ ସୃଷ୍ଟି ହେଉଛି। ତେଣୁ ପୃଥିବୀ ହୋଇବ ଯେ ହାଳ ହୋଳି ସେତେବେଳେ 24 ମସିହାରେ, ଆଉ କାକ କୁକୁର କରୁଥିବେ କଳି। କାଉ ଏବଂ କୁକୁର ଇଏ କଳି କରିବେ କାହିଁ, କ'ଣ ପାଇଁ ନା ଶବ ଖାଇବା ପାଇଁ। ମହାପୁରୁଷ ଲେଖିଲେ କାକ କୁକୁର ହୋଇବେ ଏକତ୍ର, ଇନ୍ଦ୍ର ବରଷା କରିବ ରକତ। ଇନ୍ଦ୍ର ସେତେବେଳେ ରକ୍ତ ବୃଷ୍ଟି କରିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ମାଳିକାରେ ଯେ ଆଉ ବର୍ଷା କରିବ, ପାଣି ବର୍ଷା ଇନ୍ଦ୍ର କରିବ ନାହିଁ, ରକ୍ତ ବୃଷ୍ଟି ସବୁ ହେବ ଉପରୁ ଶୂନ୍ୟରୁ। ପୁନଶ୍ଚ ମହାପୁରୁଷ କହିଲେ ବାବୁରେ, କଳି ସେ ଶାନ୍ତେ ଏମନ୍ତ ହୋଇବ, ଧନ୍ୟ କଳି ଯୁଗ କଲା ଦଇବ।
ଧନ୍ୟ କଳି ଯୁଗ କଲା ଦଇବ, ଧନ୍ୟ କଳି ଯୁଗ କଲା ଦଇବ।
କଳି ଶେଷାନ୍ତେ ଏମନ୍ତ ହୋଇବ। ଆଉ ସେ ସମୟରେ କଳିଯୁଗର ଶେଷ ସମୟ ବୋଲି ତୁ ଜାଣିବୁ ହେ ରାମଚନ୍ଦ୍ର। ଇଏ କଳିଯୁଗରେ ସେଭଳି ପରିସ୍ଥିତି ଦେଖାଦେବ, ସେଭଳି ପରିସ୍ଥିତି ଦେଖାଦେଉଛି ମଧ୍ୟ। ଆଗକୁ 24ରେ ଆହୁରି ପୁନଶ୍ଚ କହିଲେ କେତେବେଳେ ନା ବାଣ ବସୋହନ ଋତୁ ମିଶାଇ ଏହି ମଧ୍ୟରେ ଯେ ଖେଳ ହେବଇ, ଏହି ମଧ୍ୟରେ ଯେ
ଖେଳ ହେବଇ, ଗିରି ମଧ୍ୟରେ ଯେ ଖେଳ ହେବଇ।